ହୋମ ହେଉଛି, ହୋମ ମଝିରେ ଲିଭିଗଲା। ସେଇ ସମୟରେ ଦେଢ଼ଶୁରଙ୍କ ଜୀବନ ଯାଉଛି ସେଠି ହାଇଦ୍ରାବାଦରେ। ଆମେ କିଛି ବୁଝିପାରିଲୁନି, ମାନେ ଘିଅ ଢଳା ହେଉଛି, ହୋମ ହେଉଛି, କ'ଣ ପାଇଁ ଲିଭିଗଲା। ମାଆଙ୍କ ବିଷୟରେ ତ ମୋ ଭାଇ ଜଣେ କହିଲା, ତାପରେ ମୁଁ ମୋର ଅନୁଭୂତି ଟିକେ କହିବି। ଯେତେବେଳେ ମୋର ଦେଢ଼ଶୁର ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ମାଆଙ୍କ ପାଖକୁ ପୂଜା କରିବା ପାଇଁ ଆସିଥିଲି। ତାପରେ ମାଆଙ୍କୁ ସ୍ମରଣ କରିଲା ବେଳକୁ ମାଆ ଚାହୁଁନାହାନ୍ତି। ହୋମ ହେଉଛି, ହୋମ ମଝିରେ ଲିଭିଗଲା। ସେଇ ସମୟରେ ଦେଢ଼ଶୁରଙ୍କ ଜୀବନ ଯାଉଛି ସେଠି ହାଇଦ୍ରାବାଦରେ। ଆମେ କିଛି ବୁଝିପାରିଲୁନି, ମାନେ ଘିଅ ଢଳା ହେଉଛି, ହୋମ ହେଉଛି, କ'ଣ ପାଇଁ ଲିଭିଗଲା। କିନ୍ତୁ ଫୋନ୍ କଲା ବେଳକୁ ସେଠି ଫୋନ୍ ଆସିଲା, ସେତେବେଳେ ସେ ତାଙ୍କର ଜୀବନ ଯାଉଛି, ମା ଚାହୁଁନାହାନ୍ତି ଆଉ। ସେତେବେଳେ ମୁଁ ସେଇଠୁ ଜାଣିଲି ମା ଏତେ ପ୍ରତ୍ୟକ୍ଷ। ମୁଁ ସେଇଠୁ ବୁଝିଗଲି ମା ଠିକ୍। ଆଉ ମାଆଙ୍କ ବିଷୟରେ ମୁଁ ଏତିକି ଅନୁଭୂତି ମୁଁ କହିଲି। ମାଆଙ୍କର ବହୁତ ମାନେ ବିଶ୍ୱାସ ଅଛି। ମାଆଙ୍କୁ ଯାହା ଡାକିଲେ ମା ସେୟା ପୂରଣ କରନ୍ତି, ଶୁଣନ୍ତି, ଆଉ ସେତିକି ବିଶ୍ୱାସ ଅଛି। ଆମେ ତ ଏଇଠି ପାଖାପାଖି ଆମ ଘର, ଛୋଟ ଦିନରୁ ଆମର ମାଆଙ୍କ ପାଇଁ ବହୁତ ବିଶ୍ୱାସ ଭରସା ରହିଛି। ଆଉ ସେଇ ତ ଅନୁଭୂତି ଆପଣଙ୍କୁ କହିଲି। ମୋର ବିଶ୍ୱାସ ଯେତିକି ଥିଲା ତା 10 ଗୁଣା ବଢ଼ିଗଲା ଆହୁରି।